ଆହତ ସମସ୍ୟାରୁ ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ଏବଂ ଟେଷ୍ଟ ସିରିଜ୍ରୁ ବାଦ୍ ପଡ଼ିଲେ ଓପନର ରୋହିତ ଶର୍ମା। ତାଙ୍କ ସ୍ଥାନରେ ଖେଳିବେ ମୟଙ୍କ ଅଗ୍ରୱାଲ। ଏନେଇ ବିସିସିଆଇ ପକ୍ଷରୁ ଘୋଷଣା କରାଯାଇଛି। ତେଣୁ ଆଶା କରାଯାଉଛି ଦିନିକିଆରେ ମୟଙ୍କ ଅଗ୍ରୱାଲ ଏବଂ ପୃଥ୍ୱୀ ଶ ଓପନିଂ କରିପାରନ୍ତି। ପୂର୍ବରୁ ଶିଖର ଧୱନ ଆହତ ସମସ୍ୟାରୁ ବି ବାଦ୍ ପଡ଼ିଥିଲେ। ଆସନ୍ତାକାଲିଠାରୁ ଆରମ୍ଭ ହେବ ଭାରତ ନ୍ୟୁଜିଲାଣ୍ଡ ଦିନିକିଆ ସିରିଜ୍। ଉଭୟ ଦଳ ତିନିଟି ଦିନିକିଆ ଖେଳିବେ। ସେପଟେ ଟେଷ୍ଟ ସିରିଜ୍ ପାଇଁ ବିରାଟ କୋହଲିଙ୍କ ନେତୃତ୍ୱରେ ଘୋଷଣା ହୋଇଛି ଭାରତୀୟ ଦଳ।